ନମସ୍ତେ, ଖୁସି ଅଛନ୍ତି ସମସ୍ତେ। ଆମେ ଏବେ ବାହାରି ଯାଇଛୁ କ୍ଲାସ୍। 9ଟାରେ କ୍ଲାସ୍ ଥିଲା, ମୁଁ ଏବେ ବାହାରି ଯାଇଛି। ଭାଇ ନମସ୍ତେ, ଖୁସି ଅଛନ୍ତି ସମସ୍ତେ, ଜୟ ଜଗନ୍ନାଥ। ମୁଁ ଏବେ ବାହାରି ଯାଇଛି କ୍ଲାସ୍। ଆଉ ସକାଳେ ହେଇଥିଲା ଇଟିଲି, ଖାଇବାକୁ ଇଚ୍ଛା ହେଲାନି ଭାଇ। ଆମ ସାଡ଼େ ଇଟିଲି ତରକାରୀ ଦିଅନ୍ତି, ଆଙ୍କର ଇଟିଲି ସମ୍ବର, ସେଥିପାଇଁ ଖାଇବାକୁ ଇଚ୍ଛା ହେଲାନି। 9ଟାରେ 11ଟା କ୍ଲାସ୍, ତାପରେ ଦେଖିବା କ'ଣ ହେଉଛି। ଆଉ 11ଟା ବେଳେ ଗଲେ କ'ଣ ଦୁଇଟା ଖାଇନେଇ ବାଟରେ ଯିବା। ଆଉ ଆସିଯାଇଛୁ କ୍ଲାସ୍, ଆସିଯାଇଛୁ ଏବେ କ୍ଲାସ୍ରୁ। ଏବେ 11ଟାରେ ବାହାରିଲି, 11:30ରେ ଆସି ରୁମ୍ରେ ପହଞ୍ଚିଲି। ତଳେ ସକାଳେ ହେଇଥିଲା ଇଟିଲି, ଖରାବେଳେ ବୋଧେ କୋବି ତରକାରୀ ହେଇଥିବ, ଖାଇନୁ ଆଜି। ତାପରେ 2ଟାରୁ 4ଟା, 4ଟାରୁ 7ଟା ଏଭଳିଆ ଚାଲିଛି। ଆଉ ଭାରି କଷ୍ଟମୟ ଜୀବନ। ଆମର ଏବେ ଅଛି କ୍ଲାସ୍ 2ଟାରୁ ଅଛି 4ଟା, 4ଟାରୁ 7ଟା। ତଳେ ଖାଇବା କ'ଣ ହେଇଛି ମୁଁ ଜାଣିନି, ଦେଖିଲେ ହିଁ ହେବ। ଦେଖୁଛି ଆପଣ ତଳେ ଖାଇବା କ'ଣ ହେଇଛି। ଏବେ ଅଛି ଜାଭା କ୍ଲାସ୍, ତାପରେ ଅଛି ରୋବୋ କ୍ଲାସ୍।
Hello hello.
ଆସିଛୁ କ୍ଲାସ୍ରୁ। ଆମର ଥିଲା ରୋବୋ କ୍ଲାସ୍, ଗୋଟେ ଇଣ୍ଟର୍ନ ଗୋଟେ ରୋବୋ କ୍ଲାସ୍ କରୁଥିଲୁ। ସରିଲା 7ଟାରେ, ରୁମ୍ରେ ପହଞ୍ଚୁ 7:30। ବାଟରେ ଭୋକ କଲା ବେଳେ ଚାଉମିନ ଖାଇ ଆଇଲା ବେଳକୁ ରୁମ୍ରେ ପହଞ୍ଚିଲୁ 8ଟା ବାଜିଲା। 7ଟା 56, 8ଟାରେ ଚାଉମିନ ଭୋକ କଲା ବୋଲି ଜୋରେ ଚାଉମିନ ଖାଇକି ଆଇଲା ବେଳକୁ ରୁମ୍ରେ 8ଟା। ଏଇଭଳିଆ କିଛି ଥିଲା। ରାତିରେ ମୋତେ ଲାଗୁଛି ଅଣ୍ଡା କି କ'ଣ ହେଇଥିବ ଖାଇବା ପାଇଁ। ଆଜି ଯେହେତୁ ଶୁକ୍ରବାର, ଅଣ୍ଡା ଖାଇବା ପାଇଁ ଦେବ। କାଲି ଜାଭା ମୁଁ ଟିକେ ପାଠ ପଢ଼ି ଦେଇକିରି 8:30 ବେଳକୁ ଖାଇବାକୁ ଯିବା, ଅଧଘଣ୍ଟା ପରେ ଖାଇବାକୁ। ଆଉ କ'ଣ କରିବା, ଏମିତି ଚାଲିଛି ସବୁ କିଛି। ପଢ଼ା ଚାଲିଥିଲା। ପିଣ୍ଟୁ ଭାଇ ତାର ମ୍ୟାଗି ଯାଚିକିରି ଖାଉଛି।
ପଇସା ନାହିଁ, ଆଉ କ'ଣ କରିବା? ବାଙ୍ଗଲୋର କେତେ ଦିନ ଚଳିପାରିବ? କେତେ ଟଙ୍କା ଦରକାର ହେଉଛି ମାନେ ମାସକୁ?
800, 10,000।
ଆଁ?
10,000।
10,000, 9,500 ମାଲିକ ଆଣି ନେଉଛି।
ମାଲିକ କାହିଁ ଦଉଛ କି ତମେ?
ଆଉ କ'ଣ କରିବ, ପୋଷିଛି।
କାହାକୁ, ମାଲିକାଣୀ? ମୁଁ କଦଳୀ କ୍ଷୀର।
କାହିଁ କଦଳୀ କ୍ଷୀର କାହିଁ ଖିଆ ହଉଛି?
ପାଠ ପଢ଼ା ହଉଥିଲା ତ, ଖାଇବାକୁ ଭୁଲି ଯାଇ ସବୁ।
ଏଇଭଳିଆ ପାଠ ପଢ଼ା ଚାକିରି ହେଇଥାନ୍ତା।
ଏଇଭଳିଆ ଯଦି ଡେଲି ପଢ଼ନ୍ତା ହୁଅନ୍ତା। ଗୋଟେ ଦିନ ପଢ଼ିଥାନ୍ତା। କାଲି ପରୀକ୍ଷା ହେଲେ ଆଜି ପଢ଼ା ହେଲା। ମାନେ ଆସୁ ଡେଲି ପଢ଼ା ହବ।
ମୋବାଇଲ 4 ଘଣ୍ଟା ହେଲା ଛୁଇଁନି କିଛି।
ମୁଁ ତ ଛୁଇଁ ନଥିଲି ସେତେବେଳୁ। ତେବେ ଗଲା ପରେ ଉପରୁ ଯାଇକି ତେବେ ତ ମଝିରେ କଥା ହେଇଛି। ମୁଁ ଟୋଟାଲ କାହା ସାଙ୍ଗେ କଥା ହେଇନି। ମୋତେ ମେସେଜ କରିଛନ୍ତି ଆସେ ଫ୍ରି ଫାୟାର ଖେଳିବୁ, ମୁଁ ଖେଳିନି ପୁଣି।
ଫ୍ରି ଫାୟାର ଡେଡିକେଟ୍ ଅଛି।
ହୁଁ, ଖେଳିନି।
ଡେଡିକେଟ୍ କଣ ଇଏ କରୁଛି, କଣ ଡେଡିକେଟ୍?
ଏଇଭଳିଆ କିଛି ଚାଲିଛି ଆଉ।
କଣ ଅଛି ଶିବରାତ୍ରି, ସେଇଥିପାଇଁ କଦଳୀ ଫଦଳୀ ଆଣିଛୁ?
ହୁଁ? ରାତି 12ଟା 15 ହେଲାଣି, କିନ୍ତୁ ପାଠ ପଢ଼ା ଚାଲିଛି ଏବେ। ସେଇଟା କ'ଣ ଥିଲା ବା? ମୁସଲି ଖାଇବା। ଆମେ ଏତେ ପାଠରେ ମଗ୍ନ ହେଇଗଲୁ, କେତେବେଳେ 8:30 ବାଜିଗଲା ଆମେ ଜାଣିନୁ। କେତେବେଳେ 8:30 ବାଜିଗଲା ମୁଁ ଜାଣିପାରିଲିନି। ଆଉ ନା, କେତେବେଳେ 8:30 ବାଜିଗଲା ମୁଁ ଜାଣିପାରିଲିନି। ଏତେ ପାଠ ପଢ଼ି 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 ପାଠ ସରିଗଲା।
ପାଠ ନାହିଁ।
ଇନଷ୍ଟାଗ୍ରାମ ରିଲ୍ ସରିଲାନି, କିନ୍ତୁ ପାଠ ସରିଯାଉଛି। ଟାଇମ୍ ହେଇଗଲାଣି 1:13। ସବୁ କିଛି ଶୋଇଲେଣି, ଶୋଇ ପଡ଼ିବା।
ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ବାଏ।